ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଏବଂ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା ଆସନ ପାଇଁ ଏହି ଦୁଇ ଦଳ ପ୍ରାର୍ଥୀ ଘୋଷଣା ସରିଥିଲେ, କେବଳ ଅପେକ୍ଷା ଥିଲା କଂଗ୍ରେସକୁ। ଏବେ ନାଁ ଘୋଷଣା ସହ ଯୁବ ଚେହେରା ଭାବରେ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କୁ ସାମ୍ନାକୁ ଆଣିଛି ଦଳ। ତେବେ ରାଜ୍ୟ ରାଜନୀତିକୁ ସରଗରମ କରିଛି ଦୁଇ ହେଭିୱେଟ୍ ବବି ଧର୍ମେନ୍ଦ୍ର ଲଢ଼େଇ। ଏହାରି ଭିତରେ କଂଗ୍ରେସର ଏହି ନବାଗତ କିପରି ସେମାନଙ୍କୁ ସାମ୍ନା କରିବେ, କଣ ରହିବ ରଣନୀତି, ସମ୍ବଲପୁର ସମୀକରଣ ନେଇ ଦୁଲାଲ ଚନ୍ଦ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।
ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ ସମ୍ବଲପୁର ଏବେ ସବୁଠୁ ଚର୍ଚ୍ଚିତ ଆସନ। ବିଜେପି ଓ ବିଜେଡି ତାର ହେଭିୱେଟ୍ ନେତାକୁ ସମ୍ବଲପୁର ଲୋକସଭା ନିର୍ବାଚନରେ ଛାଡ଼ିଥିବା ବେଳେ କଂଗ୍ରେସ ଜଣେ ନବାଗତାଙ୍କୁ ଏହି ଲୋକସଭା ନିର୍ବାଚନରେ ଛାଡ଼ିଛନ୍ତି। ତେବେ ନବାଗତ କ୍ୟାଣ୍ଡିଡେଟ୍ ଯିଏ ହେଉଛନ୍ତି, ସେ ହେଉଛନ୍ତି ଦୁଲାଲ ଚନ୍ଦ୍ର ପ୍ରଧାନ। ସେ ସମ୍ବଲପୁର ମାଟିର ପୁଅ ଏବଂ ଏହି ଅଞ୍ଚଳ ସହ ସେ ସବୁବେଳେ ପରିଚିତ। ତେବେ ସେ କିପରି ବିଜେଡି ଏବଂ ବିଜେପି ସହିତ ଫାଇଟ୍ କରିବେ, ସେ ନେଇ ଆସନ୍ତୁ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ଲୋକସଭା ପ୍ରାର୍ଥୀ ଦୁଲାଲ ପ୍ରଧାନ। ଦୁଲାଲ ବାବୁ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ କଂଗ୍ରେସ ଦଳ ଲୋକସଭା ପ୍ରାର୍ଥୀ ପାଇଁ ଚୟନ କରିଛନ୍ତି, ପ୍ରଥମେ କୁହନ୍ତୁ କ'ଣ କହିବେ?
ନିଶ୍ଚିତ ଭାବରେ ମା ସମଲେଇଙ୍କର ଆଶୀର୍ବାଦ, ଜୟ ଜଗନ୍ନାଥ। ମୋତେ କଂଗ୍ରେସ ଦଳ ମାନ୍ୟବର ସଭାପତି ଶରତ ପଟ୍ଟନାୟକ ମହୋଦୟ ଯେଉଁ ଆଶା ପ୍ରକଟ କରିଛନ୍ତି, ରାହୁଲ ଗାନ୍ଧୀ ଯେଉଁ ଆଶା ପ୍ରକଟ କରିଛନ୍ତି, ଯେଉଁ ମୋତେ ଟିକେଟ୍ ଦେଇଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ, ମୁଁ କଂଗ୍ରେସ 91 92ରୁ ମୁଁ ବର୍ତ୍ତମାନ କଂଗ୍ରେସ ଦଳରେ ଅଛି। ଆଉ ମୁଁ ଯେଉଁ କାମ କଂଗ୍ରେସ ଦଳ ପାଇଁ ଯେଉଁ କାମ କରୁଛି, ସେଇଟା ମୋତେ ଆଶା ପ୍ରକଟ କରିକି ମୋତେ ପ୍ରାର୍ଥୀ ହିସାବରେ ଚୟନ କରିଛନ୍ତି।
ପ୍ରାୟ 10 ବର୍ଷ ହେଲାଣି କଂଗ୍ରେସ ସରକାର ଗଠନ କରିବା ବିଫଳ ହେଇଛି। ଲୋକମାନେ ଧୀରେ ଧୀରେ ଦୂରେଇ ଯାଉଛନ୍ତି କଂଗ୍ରେସ ଠାରୁ, ତ ଆପଣ କେମିତି କରିବେ?
ସମୟ ସବୁବେଳେ ଠିକ୍ ନଥାଏ, ସମୟ ଖରାପ ଥାଏ। ବେଳେବେଳେ ଆମକୁ ବି ଆମର ନିଜ ଭୁଲ ଅଛି, ଭୁଲ ହେଇଛି, ଆମେ ଭୁଲଟାକୁ ସ୍ୱୀକାର କରିବାଟା ଜରୁରୀ। କିନ୍ତୁ ଆମ ସଂଗଠନ ଟିକେ ବି ଦୁର୍ବଳ ହେଇ ସେ ସମୟରେ ହେଇଥିଲା।
ଆପଣଙ୍କ ସମ୍ମୁଖରେ ବିଶେଷ କରି ଯଦି ଆମେ ଦେଖିବା, ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେଡ଼ିର ହେଭି ୱେଟ୍ ନେତା, ତୃତୀୟ କ୍ଷମତା କେନ୍ଦ୍ର ଯାହାକୁ କୁହାଯାଉଛି ପ୍ରଣବ ପ୍ରକାଶ ଦାସ, ସେଭଳି ଭାବରେ ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଗୋଟେ ଦବଦବା ଯାହାହେଲେ ବି ରହିଛି, ତ ତାଙ୍କ ସହିତ ଆପଣ ଫାଇଟ୍ କରିବେ?
ଦେଖନ୍ତୁ, ହେଭି ୱେଟ୍ କାହାକୁ କୁହାଯାଏ? ସେ ମୋର ବହୁତ ସିନିୟର ସେମାନେ, ମାନେ ମୁଁ ତାଙ୍କୁ ରେସପେକ୍ଟ କରେ। ତାଙ୍କର ରାଜନୀତି କ୍ୟାରିୟର ଦେଖିଲେ ମୁଁ ରେସପେକ୍ଟ କରେ। ମୁଁ ବହୁତ ଛୁଆ, ଗୋଟେ କର୍ମୀରୁ ମୋତେ ଆଜି ଲୋକସଭା ପ୍ରାର୍ଥୀ କରିଛନ୍ତି। ଦେଖନ୍ତୁ, ହେଭି ୱେଟ୍ କୁହାଯାଏନି, କାମ କରିବାକୁ ହେଭି ୱେଟ୍। ତାଙ୍କ ଦଳ ଅଛି, ତାଙ୍କ ଦଳରେ ସେମାନେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଦୁଇ ଦୁଇ ଥର ତିନି ତିନି ଥର ସେ MP ରହିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ କରାଗଲା। ଆଉ ଯେଉଁଟା ବିଜେଡ଼ି ଯିଏ ଅଛନ୍ତି, ସେ ବି ମାନେ ତାଙ୍କ ଦଳର ମାନାଙ୍ଗନା ପୁରୁଖା ନେତା। ତାଙ୍କ ସାଙ୍ଗରେ ଲଢ଼ିବାଟା ଗୋଟେ ମଜା ଲାଗେ, ମଜା ଲାଗିବ। ନିଶ୍ଚିତ ଭାବରେ ଲଢ଼ିବୁ, ନିଶ୍ଚିତ ଭାବରେ ଲଢ଼ିବୁ। କଂଗ୍ରେସ ଏଇ ଜାଗାରେ, ମୁଁ ସମ୍ବଲପୁର ଲୋକାଲ ମାଟିର ଛୁଆ, ଏଇ ଜାଗାର, ନିଶ୍ଚିତ ଭାବରେ ଲଢ଼େଇ କରିବୁ। ହେଭି ୱେଟ୍ କ'ଣ ମୁଁ ଆମେ ପ୍ରାକ୍ଟିକାଲ ଫିଲ୍ଡକୁ ଓହ୍ଲାଉ। ସେମାନେ ଟିଭି ସାମ୍ନାରେ ଠିଆ ହୁଅନ୍ତି, ଆମେ ଫିଲ୍ଡକୁ ଓହ୍ଲାଉ। କେଉଁଠି ଆପଣ ଦେଖନ୍ତୁ, ଏଇ କରୋନା ସମୟରେ ମୋତେ କୁହନ୍ତୁ, କରୋନା ସମୟରେ କିଏ ଆସିଥିଲା? ଏଇ କରୋନା ସମୟରେ ଘରେ ଲୁକିକି ବସିଲେ। କରୋନା ସମୟରେ ଆପଣ ମାଧ୍ୟମ, ଆପଣ ତ ସବୁ ଜାଗାରେ ମିଡ଼ିଆ ଭାଇମାନେ ସବୁ ଜାଗାରେ ବୁଲୁଥିଲେ, ଆପଣ ନିଜେ ଦେଖିଛନ୍ତି। ଆମେ କରୋନାରେ ଯେଉଁ 2 ବର୍ଷ ଯେଉଁ କରୋନା ହେଲା, କରୋନା ପୁରା ପ୍ରତ୍ୟେକ ଘରକୁ ଘର ସବୁ ଜାଗା ଆମେ ବୁଲାବୁଲି କରିକି ଲୋକଙ୍କର କେଉଁ ଜାଗାରେ କିଏ ଫସିଗଲା, କିଏ ମେଡ଼ିକାଲରେ କ'ଣ ହେଲା, ଏ ସବୁ ଜାଗାରେ ଆମେ ନିଜେ ବୁଲିଛୁ। କରୋନାରେ ଆପଣ ଦେଖନ୍ତୁ, ଆପଣ ନିଜେ ସୋସିଆଲ ମିଡ଼ିଆରେ ଦେଖିବେ, ଆମର ଦେଖିବେ, ମୋର ପୋଷ୍ଟରେ ଦେଖିବେ, ଆମେ ପୁରା ବୁଲାବୁଲି କରୁଥିଲୁ ସବୁ କରୋନା ସବୁ ଲୋକଙ୍କୁ, ଯେଉଁ ବାହାରୁ ବାହାରୁ ଲୋକ ଆସିକି ଫସିଯାଇଥିଲେ, ତାଙ୍କୁ ସାହାଯ୍ୟ କରୁ। ଲୋକ ଅଧା କରୋନାରେ ଘରୁ ବାହାରୁ ନଥିଲେ, ଆମେ ସେ ଆମ କାମ କରୁଛୁ। ଏମାନେ ହେଭି ନେତା, ସେମାନେ ଜିତିଲେ, ଆପଣ କୁହନ୍ତୁ, ସେ ଜିତିଲେ ଆସିବେ?
ବର୍ତ୍ତମାନ ଯଦି ଆମେ ଦେଖିବା, କେବଳ ରେଙ୍ଗାଳିକୁ ଛାଡ଼ିଦେଲେ ଆପଣଙ୍କର ଯେ ବିଧାୟକ ପ୍ରାର୍ଥୀ ଯାହାକୁ ଘୋଷଣା କରି ଆକ୍ଟିଭଲି ବୁଲୁଛନ୍ତି, ଅନ୍ୟମାନଙ୍କୁ ଯଦି ଆମେ ଦେଖିବା ଏତେଟା ଆକ୍ଟିଭ ହେଇନାହାନ୍ତି। ତାପରେ ଯଦି ଆମେ ଦେଖିବା, କୁଚିଣ୍ଡାରେ ଯେଉଁ ଆପଣଙ୍କର ପୂର୍ବତନ ବିଧାୟକ ରହିଥିଲେ, ସେ ବର୍ତ୍ତମାନ ଦଳ ଛାଡ଼ି ବିଜେଡ଼ିକୁ ଗଲେଣି।
କଂଗ୍ରେସ ଦଳ ଯେଉଁମାନେ ଥିଲେ, ବିଧାୟକ ହେଇଥିଲେ, ସେମାନେ ପଳେଇଲେ, ଅଲଗା ଦଳକୁ ଗଲେ। ତାଙ୍କ ସେ ଜାଗାରେ ସ୍ଥାନ ନଥିଲା, ଏ ଜାଗାରେ ଟିକେଟ୍ ପାଇବା ନଥିଲା ବୋଧେ, ସେଥିପାଇଁ ପଳେଇଲେ ସେମାନେ। ତ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଆପଣ କୁହନ୍ତୁ, କୁଚିଣ୍ଡାରେ ବଢ଼ିଆ କ୍ୟାଣ୍ଡିଡେଟ୍ ଅଛି, ୟଙ୍ଗ, ସେ ଆଗରୁ ପୂର୍ବତନ ଚେୟାରମ୍ୟାନ୍ ଥିଲେ ଜମନକିଲା ବ୍ଲକର, ବହୁତ ୟଙ୍ଗ ଡାଇନାମିକ୍ସ ଅଛି, ବଢ଼ିଆ କାମ କରୁଛି। ଲୋକଙ୍କୁ ତାଙ୍କ ଲୋକ ଯେଉଁ ପ୍ରଗମନ ଗୋଟେ ହେଇଥିଲା, ପ୍ରଗମନ ତ ହାଏଷ୍ଟ ସେ କରିଥିଲେ, ସେଇ ହିସାବରେ ତାଙ୍କୁ ଚଏସ୍ କରାଗଲା। ରହିଲା ଆସଫ ଅଲି ଖାନ, ଗଟ୍ସ ଦେଖନ୍ତୁ, 3 ଟାଇମ୍ସ ଥ୍ରୀ ଟାଇମ୍ ସେ ହାରିଲା ପରେ ବି ସେଇ କଂଗ୍ରେସ ରହିକି ସଂଗଠନ ମଜବୁତ କରି ରଖିଛନ୍ତି, ଲଢ଼ୁଛନ୍ତି ସେ। ତାଙ୍କଠୁ ଆମେ ଶିକ୍ଷା ନେବା କଥା। ତାଙ୍କୁ ବର୍ତ୍ତମାନ ଫୋର୍ ଟାଇମ୍ ସେ ଲଢ଼ୁଛନ୍ତି।
ଗୋଟେ କଥା ହେଲା, ଆପଣଙ୍କର ଗୋଟେ ପ୍ରଚାର ସବୁବେଳେ କାନ୍ଥ ବାଡ଼ ସବୁବେଳେ ଗୋଟେ ଲାଗିଛି, କଂଗ୍ରେସ ଆସୁଛି। ତ କ'ଣ ପ୍ରକୃତରେ ଚଳିତ ନିର୍ବାଚନରେ କଂଗ୍ରେସ ଆସିବ?
ନିଶ୍ଚିତ ଭାବେ କଂଗ୍ରେସ ଆସୁଛି। କଂଗ୍ରେସ ଆଗରୁ ଲୋକଙ୍କୁ ହସେଇଛି, ରଖିଛି। କଂଗ୍ରେସ ଆସୁଛି, ଖୁସିର କଥା। କଂଗ୍ରେସ ଆସୁଛି। ଆମେ କମିଂ ସୁନ୍, ଯେମିତି ସିନେମାରେ ଗୋଟେ କମିଂ ସୁନ୍ ଥାଏ ନା, ଏମିତି କମିଂ ସୁନ୍ ଦେଇଛୁ। କଂଗ୍ରେସ ଆସୁଛି। କଂଗ୍ରେସ ସବୁବେଳେ ସର୍ବଦା ଥାଏ, ମହାସମୁଦ୍ର ପାର୍ଟି। କଂଗ୍ରେସ ନିଶ୍ଚିତ ଭାବେ ଆସିବ।
ଶୁଣୁଥିଲେ ଲୋକସଭା ପ୍ରାର୍ଥୀ କଂଗ୍ରେସର ଦୁଲାଲ ଚନ୍ଦ୍ର ପ୍ରଧାନ। ତାଙ୍କର କହିବା କଥା ହେଲା କଂଗ୍ରେସ ନିଶ୍ଚିତ ରୂପେ ଆସୁଛି। ବର୍ତ୍ତମାନ କମିଂ ସୁନ୍ର ପୋଷ୍ଟର ମରାହେଇଛି। ଆଗକୁ 9ରୁ 90 ଯେଉଁ ନାରା ଦିଆହେଇଛି ତାହା ନିଶ୍ଚିତ ରୂପେ ପ୍ରତିଫଳନ ହେବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।